ହାଇ ଫ୍ରେଣ୍ଡସ୍, ମୁଁ Binu. Welcome back to my YouTube channel Ishita Pramod Binu lifestyle. Friends, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ହେଉଛି କୋକୋଲି ମାଛ ତରକାରି କେମିତି ବନା ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ କେଉଁ କେଉଁମାନେ କୋକୋଲି ମାଛ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କୋକୋଲି ମାଛରେ ଯେଉଁ ବେସର ବଟା ହେଇକି ଆଉ ଆମ୍ବୁଲ ଦିଆ ହେଇକି ତରକାରୀ ହୁଏ, ସେଇଟା ବହୁତ ଟେଷ୍ଟି ଲାଗେ। ମୋ ମମି ବନାଏ, ବହୁତ ବଢ଼ିଆ ଲାଗେ। ଆଉ ଆପଣ କେଉଁ କେଉଁମାନେ କୋକୋଲି ମାଛ ତରକାରି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କୋକୋଲି ମାଛ। ମମି ଏଠି ବାଛୁଛି। ଆଜି କୋକୋଲି ମାଛ ତରକାରୀ ହବ। ଆଉ ଏଠି କେମିତି ବାଛୁଛି ଦେଖନ୍ତୁ କୋକୋଲି ମାଛଟା। କୋକୋଲି ମାଛ ତରକାରିଟା ବହୁତ ଟେଷ୍ଟ ଲାଗେ। ମାଛ ଭଜା ହଉଛି।
ମାଛ ଭଜା ହେଇକି ରଖାହେଇଛି।
ତରକାରୀ ପାଇଁ ଏଠି ମମି ମସଲା ସଜାଡ଼ୁଛି। ଆଳୁ କଟା ହେଇଛି। ଏଥିରେ ଅଦା ଆଉ କ'ଣ ପିଆଜ, ରସୁଣ, ଏଠି ଟମାଟୋ କଟା ହେଇକି ଥୁଆ ହେଇଛି। ଆଉ କ'ଣ ପଡ଼ିବ ମମି? ଜିରା ପଡ଼ିବ ଆଉ ସୋରିଷ ପଡ଼ିବ ଆଉ କଞ୍ଚା ଲଙ୍କା ହେରିକା ପଡ଼ିବ। କ'ଣ? ପିଆଜ, ରସୁଣ, ଅଦା ଆଉ ଜିରା, ସୋରିଷ, ଏଇତକ ମସଲା ବଟା ହବ। ଆଳୁ କଟା ହେଇକି ରଖା ହେଇଛି, ମାଛ ଭଜା ହେଇକି ରଖା ହେଇଛି। କଡ଼େଇରେ ତେଲ ପଡ଼ିଯାଇଛି। ତେଲ ପରେ ପଡ଼ିବ ଟିକେ ଫୁଟଣ ଅଳ୍ପ। ଫୁଟଣ ପଡ଼ିଲା। ଏବେ ତା ଦେହରେ ଆଳୁ ପଡ଼ିଲା। ଆଳୁଟା ପଡ଼ିକି ଭଜା ହବ। ଆଳୁ ଭଜା ଚାଲିଛି। ଆଳୁ ହେଇନି, ଆଉ ଟିକେ ହବ। ଆଳୁଟା ଟିକେ ହାଲକା ବ୍ରାଉନ୍ କଲର୍ ଟିକେ ହେଇଗଲେ ତାପରେ ତା ଦେହରେ ମସଲାଟା ପଡ଼ିବ। ଆଳୁ ହେଇଗଲାଣି, ଏବେ ମସଲା ପଡ଼ିବ ତା ଦେହରେ। ତାପରେ ଟମାଟୋ ପଡ଼ିଲା। ହଳଦୀ ପଡ଼ିଲା। ତାପରେ ଲଙ୍କାଗୁଣ୍ଡା। ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ଏବେ ତାକୁ କଷା ହେଉଛି।
ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ଏବେ ତାକୁ କଷା ହେଉଛି। ଆଉ ଏଇଟା ତ ସୋରିଷ ପଡ଼ିକି ବଟା ହେଇଛି, ଏ ମସଲାଟା ବେଶୀ କଷା ହେବନି। ଏବେ ପାଣି ଦିଆ ହେଇଗଲା। ମସଲାଟା ଟିକେ କଷି ହେଇଗଲା ପରେ ପାଣି ଦିଆ ହେଇଗଲା। ଆଉ ୟା ଦେହରେ ମମି କିଛି ଯେମିତି ଚିକେନ ମସଲା ହଉ କି ମିଟ୍ ମସଲା ହଉ, କରିଆଣ୍ଡର ପାଉଡ଼ର ହଉ, କିଛି ବି ଅଲଗା ମସଲା ଦେହରେ ଆଡ଼୍ କରାହେଇନି। ଖାଲି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିଛି। ଆଉ ଲୁଣ ଏବେ ପଡ଼ିବ। ଲୁଣ ପଡ଼ିବ, ପକେଇବୁ। ଆପଣ ଏମିତି ଥରେ କୋକୋଲି ମାଛ ତରକାରୀ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ପାଣି ଦିଆହେଇଗଲା। ପାଣିଟା ଭଲରେ ଫୁଟିଗଲା ପରେ, ଆଳୁଟା ଟିକେ ସିଝିଗଲା ପରେ ତାପରେ ମାଛଟା ପକାହବ। ଏବେ ସ୍ୱାଦ ଅନୁସାରେ ଲୁଣ, ଆଉ ପାଣିଟା ଫୁଟିଗଲା ପରେ ଟିକେ ଆମ୍ବୁଲ ପକେଇଦେବେ। ଆମ୍ବୁଲ ପକେଇକି, ଆମ୍ବୁଲ ପଡ଼ି ସାରିଲା ପରେ ତାପରେ ମାଛ ପଡ଼ିବ। ଏବେ ତରକାରୀ ଫୁଟିଗଲାଣି। ମମି ଏବେ ଆମ୍ବୁଲ, କେଇଟା ଆମ୍ବୁଲ ପକେଇଛୁ? ଦୁଇଟା ଆମ୍ବୁଲ ଦୁଇଟା ପକେଇଦେଲା। ତାପରେ ପଡ଼ିଲା ମାଛ, କୋକୋଲି ମାଛ ପଡ଼ିଲା। ମାଛ ଭଜା ହେଇକି ରଖା ହେଇଥିଲା। ଆମ୍ବୁଲଟା ପଡ଼ୁଛି, ଆହୁରି ସେ ତରକାରୀ ଟେଷ୍ଟ ଲାଗିବ। ମାଛ ପଡ଼ିଗଲା, ତରକାରୀଟା ଫୁଟୁଛି। ଆଉ ଆଳୁଟା ଟିକେ ସିଝିଗଲା ପରେ ତରକାରୀ ହେଇଯିବ। ଦେଖନ୍ତୁ କେତେ କଲରଟା ବି ସୁନ୍ଦର ଦେଖାଯାଉଛି। ମାଛ ତରକାରୀର କଲରଟା ବହୁତ ସୁନ୍ଦର ଦେଖାଯାଉଛି। ଟକମକ ଟକମକ ହେଇକି ଫୁଟୁଛି ତରକାରୀ। ଫ୍ରେଣ୍ଡସ୍, ଆଳୁଟା ସିଝିଗଲା। ସିଝିଗଲା ପରେ ତରକାରୀ ମମି ବନ୍ଦ କରିଦେଇଛି। ତରକାରୀଟା ପୁରା ହେଇଯାଇଛି ଏବେ। ଏଇଠି ଲିଜାର ଇସୁର ଖେଳୁଛନ୍ତି। ଏ ମୁଁ ଖାଇବା ପାଇଁ ବାଢ଼ି ଦେଇଛି ଭାତ, ମାଛ ତରକାରୀ, ଆଉ ଏଇଟା ମାଇଁ ପଠେଇଛନ୍ତି ଶାଗ ଦିହରେ ସାରୁ ରସୁଣ ହେରିକା ପଡ଼ିକି ଭଜା ହେଇଛି। ଶାଗରେ ସାରୁ ଆଉ ରସୁଣ ହେରିକା ପଡ଼ିକି ଭଜା ହେଇଛି, ଶାଗ ଭଜା। ଏଇଟା ମାଇଁ ପଠେଇଛନ୍ତି, ଯାଉଛି ଖାଇବି। ତରକାରୀ ବଢ଼ିଆ ହେଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଭଲ ଟେଷ୍ଟ ହେଇଛି ତରକାରୀ। ମାଇଁ ଯେଉଁ ଶାଗଟା ଦେଇଛନ୍ତି ସେଇଟା ବି ଭଲ ଲାଗୁଛି।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।